କରୁଛି ରାଉରକେଲାରେ। ଶାଶୁ ଦିନେ କହିଲା, ଆଲୋ ବୋଉ, ଚାଲୁନୁ ଟିକେ ପୁରୀ ଯିବା ବୁଲିବା ପାଇଁ, ଲୋକମାନେ ଯାଉଛନ୍ତି। ବୋଉ କହିଲା, ନା, କଣ ଯିବି? କହିଲା, ଚାଲେ, ତୁ ଆସିଲେ ବରଂ କୁଆଡେ ଯିବ ପିକନିକ। ଶାଶୁ ବୋହୂ ଦି ଜଣ ଯାକ ସକାଳ ଗାଡିରେ ବାହାରିଲେ ପୁରୀ। ବଡଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଶାଶୁ କହିଲା ବୋହୂକୁ, ଦେଖିଲୁ ଜଗନ୍ନାଥ କେମିତି ଆମକୁ ଟାଣି ଟାଣିଲେ, ତୁ ମନା କରୁଥିଲେ ନା, ଦେଖେ ଏଇଠି ପ୍ରଣିପାତ କର। ସେ ଅରୁଣ ସ୍ତମ୍ଭ ପାଖରେ ଶାଶୁ ବୋହୂ ଦି ଜଣ ମନରେ ସ୍ମରଣ କରି ହାତ ଟେକି ପ୍ରଣିପାତ କଲେ। ଠିକ ଯେତେବେଳେ ସିଂହଦ୍ୱାର ଭିତରକୁ ଯାଇଛନ୍ତି, ଏ ବୋହୂ ଡରିଗଲା। କହିଲା, ଇଲୋ ବୋହୂ ଲୋ। ଶାଶୁ ପଚାରିଲା, ଲୋ କଣ ହେଲା କି, କିଏ କଣ କହିଲେ କି? କହିଲା ନା। କହିଲା, ଦେଖୁଛ ନା ମା, ଯୋଉ ସିଂହ ଦିଗରେ କାମୁଡି ପକେଇବ। କହିଲା, ଆଲୋ ଉଣ୍ଡି, ଏ ପଥରରେ ସିଂହ। ଶାଶୁ ଯାଇକି ସେ ସିଂହ ପାଟିରେ ହାତ ପୁରେଇଲା। କହିଲା, କାମୁଡୁଛି? କହିଲା ନା। କହିଲା, ପଥରରେ ସିଂହ, ମିଛରେ ସିଂହ, ଏ କାମୁଡିବ ନାହିଁ, ଚାଲେ ପୁରୀ ଆସି ଦେଖିବା ପାଇଁ। ପଥରରେ ସିଂହଟା ଗୋଟେ ଡରି ଯାଉଛି। ଏ ଶାଶୁ ବୋହୂର ହାତକୁ ଟାଣି ନେଇକି ଯେତେବେଳେ ଭିତରକୁ ଗଲା, 22 ପାହାଚ ପାଖରେ ବୋହୂ ଡରିଗଲା। ଆଉ କହିଲା, ଇଲୋ ବୋହୂ ଲୋ, ମୁଁ ଯାଉଛି ପଳେଇବି। କହିଲା, କଣ ହେଲା ତୋର, କିଏ କିଛି କହିଲା କି? କହିଲା ନା। କହିଲା, ସେଠି ସେ ପଥରରେ ସିଂହଟାକୁ ଦେଖି ଡରିଗଲୁ, ପୁଣି କଣ ହେଲା? କହିଲା, ମା ଦେଖୁଛ ନା ସାପ? କହିଲା, ଆଲୋ ହୁଣ୍ଡି, କାଶୀ ବିଶ୍ୱନାଥ ମନ୍ଦିର ଆଉ ଶିବଙ୍କ ମନ୍ଦିରରେ ଗୋଟେ ପିତ୍ତଳ ହଉ ତମ୍ବା ହଉ ଗୋଟେ ସାପ ରହେ, ସେ କାମୁଡିବନି। ସେ ପିତ୍ତଳ ସାପଟାକୁ ଆଣିକି ଯେତେବେଳେ ବୋଉ ପାଖରେ ଏମିତି ହଲ ହଲ କଲା, କାମୁଡିଛି? କହିଲା ନା। କହିଲା, ସେ ପଥର ସିଂହଟାକୁ ଦେଖି ଡରିଗଲୁ, ସେ ପିତ୍ତଳ ସାପଟାକୁ ଦେଖି ଡରି ଯାଉଛୁ। ମା ବାପା ତୋତେ କିଛି ଶିଖେଇନାହାନ୍ତି, ମୋ ସାଙ୍ଗରେ ଆସି ଜଗନ୍ନାଥ ଦର୍ଶନ କରିବା ପାଇଁ। ଶୁଣ, ସେଟା ହଉଛି ମିଛରେ ସିଂହ, ଏଟା ହଉଛି ମିଛରେ ସାପ, ଚାଲ। ଟାଣିକି ନେଇକି ଭିତରକୁ ଗଲା। ଭିତରେ ସେତେବେଳେ ପହଡ ଖୋଲି ଯାଇଛି। ଶତାଧିକ ଭକ୍ତ କହୁଛନ୍ତି, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଗୁଣାତୀତ ନିଷ୍କ୍ରିୟ ତୁ ରୂପାନ୍ତରେ ଥାଉ, ସ୍ୱୟଂ ବ୍ରହ୍ମ ହୋଇ ମଧ୍ୟ ଉଦାସୀନ ନ ହଉ। ପ୍ରଭୁ ଅନ୍ତର୍ଯାମୀ ମୋର ବାଞ୍ଛା କଳ୍ପତରୁ ନାମ ସବୁବେଳେ ତୋର। ଏ ଶାଶୁ ହାତ ଟେକିକି ନ କିଣା ପ୍ରଣାମ କଲା। ପ୍ରଣାମ କରିକି ଦୁଃଖ ଜଣେଇକି ଉଠିଲା ବେଳେ ବୋଉ ସେମିତି ହାତ ଟେକିଛି। ଶାଶୁ କହିଲା, ଆଲୋ ବୋଉ, ଏ ପ୍ରଣାମ କର, ମୁଣ୍ଡିଆ ମାରେ, ପ୍ରଭୁଙ୍କର କୃପା ମିଳିବ, ସୁଖରେ ଶାନ୍ତିରେ ରଖିବା। ଶାଶୁ ବୋଉ କହିଲା, ନା, ମୁଁ ଜୁହାର ହେବିନି, ଇଏ କିଏ କି? କହିଲା, ଆଲୋ, ଯୋଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ବର୍ଷ ତପସ୍ୟା କଲେ ମଧ୍ୟ ଫଳ ମିଳିନି, ତୁ ଆସିକି ସିଏ ଜଗନ୍ନାଥଙ୍କ ଭିତରେ ଗରୁଡ ପଛ ପାଖରେ ଠିଆ ହେଇକି କହୁଛୁ ଇଏ କିଏ? ଏଇ ପରା ଭଗବାନ, ଏଇ ହଉଛନ୍ତି ସତ୍ୟର ଠାକୁର, ଏଇ ହଉଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଏଇ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ଏଇ ହଉଛନ୍ତି କାଠରେ ତିଆରି ଜଗତର ନାଥ ସତରେ ଭଗବାନ। ଆକୁ ପ୍ରଣାମ କଲେ କୋଟି ଜନ୍ମର ତପସ୍ୟାର ଫଳ ମିଳେ। କହିଲା, ନା, ପ୍ରଣାମ କରିବିନି। ଶାଶୁ କହିଲା, କାହିଁକି ଜୁହାର ହବୁନୁ? କହିଲା, ମୋର ଗୋଟେ କଥାର ଉତ୍ତର ଦିଅ। କହିଲା, ତୋର ଆହୁରି ଅଛି, କଣ କହ? କହିଲା, ମା, ମୁଁ ଯେତେବେଳେ ଆସୁଥିଲି ସିଂହଦ୍ୱାର ପାଖରେ, ସେ ପଥର ସିଂହଟାକୁ ନେଇ ଡରିଗଲି, ତମେ କହିଲ ଇଏ ମିଛରେ ସିଂହ, ଇଏ କାମୁଡିବନି, ଏଟା ପଥରରେ ସିଂହ, ମିଛରେ ସିଂହ। କହିଲା, ହଁ, ତୁ ସେଇଭଳିଆ ହେଲୁ। 22 ପାହାଚରେ ଆସିଲା ବେଳେ କାଶୀ ବିଶ୍ୱନାଥ ମନ୍ଦିରରେ ସେ ସାପକୁ ଦେଖି ଡରିଗଲି, ତମେ କହିଲ ଏଟା ପିତ୍ତଳ ସାପ, ଏଟା ମିଛରେ ସାପ, ଇଏ କାମୁଡିବନି। କହିଲା, ହଁ, ତୁ ଡରିଗଲୁ ଆଉ। କହିଲା, ଆଚ୍ଛା ମା, ତମେ ମୋ ଶାଶୁ, ମୁଁ ତମ ବୋହୂ, ମତେ ଗୋଟେ କଥା କହିବ, ଯଦି ପଥରର ସିଂହଟା ସତରେ ସିଂହ ନ ହେଇ ମିଛରେ ସିଂହ ହେଲା, ପିତ୍ତଳର ସାପଟା ଯଦି ସତରେ ସାପ ନ ହେଇ ମିଛରେ ସାପ ହେଲା, ଯଦି ପଥର ସିଂହଟା ମିଛ ସିଂହ ହେଲା, ପିତ୍ତଳ ସାପଟା ମିଛ ସାପ ହେଲା, ତାହେଲେ କାଠରେ ଜଗନ୍ନାଥଟା କେମିତି ସତରେ ଭଗବାନ ହେଲା? ମତେ ବୁଝେଇବ ତ ଜୁହାର ହେବି, ନହେଲେ ମୁଁ ଚାଲିଲି। ବୋଉକୁ ଶାଶୁ କଣ ଛାଡିବା ଲୋକ? ଶାଶୁ ଏମିତି କଥା କହିଲା, ଯୋଉ ବୋଉ ଜୁହାର ହବାକୁ ଡରୁଥିଲା ସେ ଏମିତି ପଡିକି ରହିଲା, ଆଉ ଡାକିଲେ ବି ଆଇଲାନି। ଯଦି ପଥରର ସିଂହଟା ମିଛରେ ସିଂହ ହେଲା, ପିତ୍ତଳର ସାପଟା ମିଛରେ ସାପ ହେଲା, ତାହେଲେ କାଠରେ ଜଗନ୍ନାଥ କେମିତି ସତରେ ଭଗବାନ ହେଲା? ଶାଶୁ କଣ ଶୁଣିବା ଏଇ ଭଜନ ପରେ। ଆସୁଛନ୍ତି। ବୋହୂ ସିଂହଦ୍ୱାରରେ ସେ ପଥର ସିଂହକୁ ଦେଖି ଡରି ଯାଇଛି। ଶାଶୁ କହିଲା, ଏଟା ପଥରରେ ସିଂହ, ମିଛରେ ସିଂହ, ଇଏ କାମୁଡ଼ିବନି, ଚାଲେ ଭିତରକୁ। କାଶୀ ବିଶ୍ୱନାଥ ପାଖରେ ସେ ପିତ୍ତଳ ସାପକୁ ଦେଖି ଡରି ଯାଇଛି। କହିଲା, ଏ ବୋଉ, ଏଟା ମିଛରେ ସାପ, ପିତ୍ତଳରେ ସାପ ଏଟା, ଇଏ କାମୁଡ଼ିବନି, ଚାଲେ ଭିତରକୁ। ସେ ଯେତେବେଳେ ଜଗନ୍ନାଥଙ୍କ ପାଖରେ କହିଛି, ଇଏ କିଏ? କହିଲା, ଇଏ ହେଲେ ଦାରୁ ବ୍ରହ୍ମ ଜଗନ୍ନାଥ, ଆକୁ ଜୁହାର ହେଲେ, ଆକୁ ପ୍ରଣାମ କଲେ କୋଟି ତପସ୍ୟାର ଫଳ ମିଳେ। ଶାଶୁ ଜୁହାର ହେଲା। ବୋଉ କହିଲା, ଆକୁ କାହିଁକି ଜୁହାର ହେବି? କହିଲା, ମୋ କଥାର ଉତ୍ତର ଦିଅ। କହିଲା, କି କଥା? କହିଲା, ମା, ତମେ ତ ଆସିଲା ବେଳେ ସେ ସିଂହଦ୍ୱାର ପାଖରେ ମୁଁ ଡରିଗଲି ସିଂହ ଦିଟାକୁ ଦେଖି, ତମେ କହିଲା ଏଟା ପଥରରେ ସିଂହ, ମିଛରେ ସିଂହ, ଇଏ କାମୁଡ଼ିବନି। କହିଲା, ହଁ। କହିଲା, ପିତ୍ତଳ ସାପକୁ ଦେଖି ଡରିଗଲି, ତମେ କହିଲା ଏ ପିତ୍ତଳ ସାପ, ଇଏ କାମୁଡ଼ିବନି, ନା ମିଛରେ ସାପ? କହିଲା, ହଁ। କହିଲା, ଯଦି ପଥରରେ ସିଂହଟା ମିଛରେ ସିଂହ ହେଲା, ପିତ୍ତଳରେ ସାପଟା ମିଛରେ ସାପ ହେଲା, ତାହେଲେ କାଠରେ ଜଗନ୍ନାଥ କେମିତି ସତରେ ଭଗବାନ ହେଲା? ମତେ କହିବ ତ ପ୍ରଣାମ କରିବ। ତମ ଶାଶୁ କଣ କହିଥିବ? କଥା ତ ବହୁତ କହିଲେ ଟିକେ ଲମ୍ବିଯିବ।
ଖାଲି ଦିଟା କଥା କହିଦଉଛି। ସେ କାଠ ଜଗନ୍ନାଥଙ୍କୁ କାହିଁକି ଆମେ ଭଗବାନ ବୋଲି ମାନିବା, ଅର୍ଥାତ୍ ସେ ବୋହୂ କାହିଁକି ମାନିବା ଶାଶୁ? ସେଇଥିପାଇଁ ଶାଶୁ ହଉଛି ମାର ଆଖ୍ୟା ଦିଆଯାଇଥାଏ। କହିଲା, ଆଲୋ ବୋହୂ, ତୁ ଏ କାଠର ଜଗନ୍ନାଥଙ୍କୁ କଣ ଭାବୁଛୁ? ଜଗନ୍ନାଥ କେତେ ରୂପ ନିଅନ୍ତି, ଏ କାଠ ରୂପ କାହିଁକି ହେଲେ? ନା, ଏମର୍ତ୍ୟ ମଣ୍ଡଳେ ଦେହ ଯିଏ ଧରଇ, ଦେବତା ହୋଇଲେ ଅବଶ୍ୟ ସେ ମରଇ। ସେ କଣ ମରିପାରେ? ଅଖଣ୍ଡ ବ୍ରହ୍ମ ସେଇ, ଘଟ ଛାଡି ପଶିବ ନୂଆ ଘଟେ ଯାଇ। ନବକଳେବରରେ ଯେତେବେଳେ ଜଗନ୍ନାଥଙ୍କୁ ପାତାଳି କରାଯାଏ, ଲକ୍ଷ୍ମୀ ବିଧବା ହୁଅନ୍ତିନି। କାହିଁକି ନା ଜଗନ୍ନାଥଙ୍କ କେବେ ମୃତ୍ୟୁ ନଥାଏ। ଆଉ ଯୋଉ ଜଗନ୍ନାଥ କାଠ ଠାକୁରଙ୍କ ଭିତରେ, ଠାକୁର କାଠର ମୂର୍ତ୍ତି ଭିତରେ ସ୍ୱୟଂ ନିଜେ ବ୍ରହ୍ମ ଅଛନ୍ତି, ତାକୁ ଜୁହାର ହଉନୁ? କହିଲା ହଁ। କହିଲା ଶୁଣ, ଆଉ ଗୋଟେ କଥା। ଯେତେବେଳେ ଦାରୁ ଭାସିକି ଆସିଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଚିନ୍ତାରେ ବସିଥିଲେ। ସେତେବେଳେ କୌଣସି କାରିଗର ତିଆରି କରିପାରିନଥିଲେ। ନିଜେ ଅନନ୍ତ ନାରାୟଣ ଜଗନ୍ନାଥ ଗୋଟେ ବୁଢା ମହାରଣା ରୂପ ଧରିକି ଆସିଲେ। ନିଜେ ଜଗନ୍ନାଥ ଗୋଟେ ରୂପ ଧରିକି ଆସିଲେ। ଆସିକି ଦାରୁକୁ କାଖେଇକି ନେଇଗଲେ। କହିଲେ, 21 ଦିନ ପର୍ଯ୍ୟନ୍ତ ଚା ଜଳିଖିଆ ପାଣି କିଛି ଦବନି, ମୁଁ କାମ କରିଦେବି। ରାଜା ରାଜି ହେଇଗଲେ। ସବୁଦିନ ରାଣୀ ସ୍ନାନ କରିଗଲା ବେଳେ କାନଟାରେ ଠକ୍ ଠକ୍ ଶବ୍ଦ ଶୁଭେ, ଠାକୁର କାମ ଚାଲିଛି, ଠକ୍ ଠକ୍ ଶୁଭେ। 15 ଦିନ ଯେମିତି ଠକ୍ ଠକ୍ ଶୁଭେ ନାହିଁ। ରାଣୀ ଯାଇ ରାଜାଙ୍କୁ କହିଲେ, ମହାରାଜ, ଯୋଉ ବୁଢା କାରିଗର କାମ ଦେଇଛ ସିଏ ଆଉ ନାହିଁ, ଠକ୍ ଠକ୍ ଶୁଭୁନି, କବାଟ ଖୋଲିଦବା। ରାଜା କହିଲେ, ରାଣୀ, 21 ଦିନ ପର୍ଯ୍ୟନ୍ତ ସର୍ତ୍ତ ରଖିଛନ୍ତି, କବାଟ ଖୋଲିଲେ ଅନ୍ୟାୟ ହବ, ଭୁଲ ହେଇଯିବ। କହିଲା, ସିଏ ମରିଗଲେ ନ୍ୟାୟ ହବ, କବାଟ ଖୋଲ। ଏ ରାଣୀ ଜିଦ୍ ଧରିବାରୁ 16 ଦିନ ଯେତେବେଳେ କବାଟ ଖୋଲି ଦେଇଛନ୍ତି, ଅଧା ଗଢା ମୂର୍ତ୍ତି ବୋଲି ଚତୁର୍ଦ୍ଧା ମୂର୍ତ୍ତି ସେମିତି ଅଛନ୍ତି। କହିଲା ହଁ। କହିଲା ଏଟା ଶୁଣିଛି। କହିଲା, ସେ ଯୋଉ କାରିଗର ସିଏ କୁଆଡେ ଗଲେ? କହିଲା ହଁ, ସିଏ କୁଆଡେ ଗଲେ? ଯଶୋବନ୍ତ ଦାସ କହିଲେ, ଯେଉଁ ବିଧାଣୀ ତତେ କଲା ଭିଆଣ, ସେଇ ତୋ ଦେହେ ରହିଲା, ଏହା ତୁ ଜାଣ। କହିଲେ, ଯୋଉ ଜଗନ୍ନାଥ ବୁଢା ମହାରଣା ରୂପରେ ଆସିଥିଲେ, ସେଇ ସେ କାଠ ଭିତରେ ରହିଗଲେ। କହିଲେ, ଯୋଉ କାଠ ଭିତରେ ଯେ ଠାକୁର ଅଛନ୍ତି, ତାକୁ ଭଗବାନ କହିବୁ। ବିଦାୟ ନେଉଛି ଆପଣମାନଙ୍କୁ। ଯଦି କହିବାରେ, ଗାଇବାରେ, ବଜାଇବାରେ କିଛି ତ୍ରୁଟି କିଛି ଥାଏ, ଆପଣମାନେ ସମସ୍ତେ କ୍ଷମା କରିଦେବେ। କାହିଁକି ନା ଏ ପାଣି ପବନ ଆପଣମାନଙ୍କୁ କେବେ ଭୁଲି ହବନି। ମାଟିର ସେଇ ସରଗମର ଯେଉଁଠି ଅଛି ମୋ ଷଠି ଘର, ସଚି ରାଉତରାୟ କହିଥିଲେ, ମାଟିର ସେଇ ସରଗମର ଯେଉଁଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୁହର ଚିତା ନିଆଁଟି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ପଣସ ପଡା ସୁନ୍ଦର ଆଉ ସଂସ୍କୃତି ସମ୍ପନ୍ନ ଗାଁଟି।